ଏକ ବହୁଳ ପ୍ରସାରିତ ଦୈନିକ ଖବରକାଗଜ କାର୍ଯ୍ୟାଳୟରେ ଇଓଡବ୍ଲ୍ୟୁର ଚଢ଼ାଉ। ତେବେ ଗଣତନ୍ତ୍ରର କଣ୍ଠରୋଧ ପାଇଁ ସରକାରୀ ଅପଚେଷ୍ଟା, ୟାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ସହରରେ ବୁଦ୍ଧିଜୀବୀ କୁହନ୍ତୁ, ରାଜନୀତିରେ ରୁଚି ରଖୁଥିବା ବ୍ୟକ୍ତିବିଶେଷ କୁହନ୍ତୁ, ଅବା ଯୁବବୟସ୍କ ଭୋଟର କୁହନ୍ତୁ, ଅବା ପୂଜା କମିଟିର କର୍ମକର୍ତ୍ତା କିମ୍ବା ସାହି ମୁରବୀ ଅନ୍ୟମାନେ, ଏ ସମସ୍ତଙ୍କ ଭିତରେ ଚର୍ଚ୍ଚା ହେଉଛି କି ପ୍ରକୃତରେ ଗଣତନ୍ତ୍ରର କଣ୍ଠରୋଧ ପାଇଁ ସରକାରୀ ଅପଚେଷ୍ଟା କାହିଁକି ହେଉଛି, ଆଉ ଯଦି ହେଉଛି ଏହା ଠିକ୍ ନା ଭୁଲ? ଏ ବିଷୟରେ ଆମେ ସେମାନଙ୍କଠୁ ଜାଣିନେବା ପ୍ରକୃତରେ ଚର୍ଚ୍ଚା ସେମାନଙ୍କ ଭିତରେ କେମିତି ସୃଷ୍ଟି ହେଇଛି, ଆଉ ପ୍ରକୃତରେ ଗୋଟେ ଦୈନିକ ସର୍ବାଧିକ ପ୍ରସାରିତ ଯେଉଁ ଦୈନିକ ଖବରକାଗଜ ରହିଛି ତା ଅଫିସ୍ ଉପରେ ଇଓଡବ୍ଲ୍ୟୁ ଚଢ଼ାଉ ହେଲା, ୟାକୁ ଆପଣ କେମିତି ଦେଖୁଛନ୍ତି?
ଏଇଟା ଦୁର୍ଭାଗ୍ୟଜନକ କଥା। ଓଡ଼ିଶା ଏକ ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ଶାନ୍ତ। ଓଡ଼ିଶାର ଜନସାଧାରଣ ବହୁ ନିରୀହ। ସେମାନେ ତାଙ୍କର ଭୋଟ ଦେଇ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ରଖିଛନ୍ତି। କିନ୍ତୁ ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ଯେ ଗଣତନ୍ତ୍ର ପଦ୍ଧତିରେ ନିର୍ବାଚିତ ପ୍ରତିନିଧିମାନେ, ସେ MLA ହୁଅନ୍ତୁ କି MP ହୁଅନ୍ତୁ କିମ୍ବା ପଞ୍ଚାୟତ ସ୍ତରର ନେତା ହୁଅନ୍ତୁ, ଆଜି ସେମାନେ ପୁରା ସ୍ଥାଣୁ। ଏଠି ଗଣତନ୍ତ୍ର ପଦ୍ଧତିରେ ନିର୍ବାଚିତ ହୋଇ ଆସିଥିବା ବେଳେ ତାଙ୍କୁ ଚପେଇ ଦିଆଯାଉଛି ଏବଂ ଏଠି ସଚିବ, ପ୍ରଶାସନିକ ବ୍ୟୁରୋକ୍ରାଟ୍ସ ମାନେ ତାଙ୍କ ଶାସନ ଭାରକୁ ହାତକୁ ନେଇଯାଇଛନ୍ତି। ଏଠି
ଗଣତନ୍ତ୍ରରେ ଯେମିତି ସ୍ୱାଧୀନତା ମିଳିବା କଥା ଗଣମାଧ୍ୟମକୁ, ସେ ସ୍ୱାଧୀନତା ମିଳୁଛି ନା ନାଇଁ? କିଛି ଫିଲ୍ କରୁଛନ୍ତି କି ମିଳୁନି ବୋଲି?
ଗଣତନ୍ତ୍ରରେ ଆଉ ସ୍ୱାଧୀନତା ନାହିଁ। କାରଣ ଗଣତନ୍ତ୍ରର କଣ୍ଠରୋଧ କରିବା ପାଇଁ ଏଠି ପ୍ରଶାସନିକ ସ୍ତରରେ ସମସ୍ତେ ମିଳିମିଶି ସଚିବମାନେ ଯେଉଁଭଳି ଶାସନ ଭାର ହାତକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ମୁଖ୍ୟମନ୍ତ୍ରୀ, ଡମି ମୁଖ୍ୟମନ୍ତ୍ରୀ ହିସାବରେ, ସ୍ଥାଣୁ ହିସାବରେ ବସେଇ ଦେଇ ପୁରା ଓଡ଼ିଶାକୁ ଶାସନ ବର୍ତ୍ତମାନ କରୁଛନ୍ତି ସଚିବମାନେ। ଯଦି ଏ ଭୁଲଟାକୁ ଭୁଲ ବୋଲି କହିବା କ'ଣ ପାପ? ସୌମ୍ୟବାବୁ ଜଣେ ଆଗଧାଡ଼ିର ସାମ୍ବାଦିକ, ସମ୍ବାଦର ସେ ଜଣେ ପ୍ରତିଷ୍ଠାତା। ଯଦି ସେ ବିଜୁ ଜନତା ଦଳର ଜଣେ ବିଧାୟକ, ସେ ରାଜ୍ୟସଭା ସଦସ୍ୟ, ସେ ଜଣେ ଜ୍ଞାନୀ, ଯଦି ସେ ଏ କଥାକୁ ବିରୋଧ କଲେ, କହିଲେ ଏଇଟା ଭୁଲ ହେଉଛି, ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ଗଣତନ୍ତ୍ରର କଣ୍ଠରୋଧ କରାଯାଉଛି, ଏ ସତ କଥା କହିବା ପରେ ଏତେ ବାଧିଲା ସଚିବଙ୍କୁ, ସିଏ ପ୍ରଶାସନିକ ସ୍ତରରେ ଏବଂ ସମସ୍ତ ପ୍ରଶାସନକୁ ଏକାଠି କରି ତାଙ୍କ ବିରୁଦ୍ଧରେ EW ହେଉ କିମ୍ବା ବିଭିନ୍ନ ପ୍ରକାର ଅର୍ଥନୈତିକ ଚାପ ହେଉ, ବିଭିନ୍ନ ପ୍ରକାର ଚାପ ତାଙ୍କ ଉପରେ କରାଯାଉଛି।
ଇଏ ହେଉଛି ସାଧାରଣ ଲୋକଙ୍କ ମତ କି କେଉଁଠି ନା କେଉଁଠି ସରକାରୀ ସ୍ତରରେ ଗୋଟେ ଅପଚେଷ୍ଟା କରାଯାଉଛି ଗଣମାଧ୍ୟମର କଣ୍ଠରୋଧ ପାଇଁ, ଯାହାକି ଆଦୌ ଗ୍ରହଣୀୟ ନୁହଁ। ଆପଣ ଜାଣିବାକୁ ଚାହିଁବି, ଖବରକାଗଜ ଏଇ ଖବରଟି ପଢ଼ୁଛନ୍ତି କି ଗୋଟେ ସମ୍ବାଦପତ୍ର ସଂସ୍ଥା ଉପରେ EOW ଚଢ଼ାଉ, ଆକୁ କେମିତି ଦେଖୁଛନ୍ତି?
ଆଜ୍ଞା, ଇଏ ଶାସନ ନା ପ୍ରଶାସନ? ଓଡ଼ିଶା ପ୍ରଦେଶ ଶାନ୍ତ ସରଳ ପ୍ରଦେଶ, ଯେଉଁ ପ୍ରଦେଶକୁ ସାରା ବିଶ୍ୱକୁ ବି ଅନେଇକି ରହିଛି, ସେଠି କେବେ ଆମେ ଜାଣିନଥିଲୁ କୌଣସି ନିର୍ବାଚିତ ଅଧିକାରୀ MLA ହେଉ କିମ୍ବା MP ହେଉ ଓଡ଼ିଶା ପ୍ରଦେଶରେ କାମ କରୁଛନ୍ତି, ଆକୁ ଅନୁଭବ ହେଲା ଭଳିଆ ଲାଗୁନି। ବିଗତ ଏମାନଙ୍କର ଓଡ଼ିଶା ପ୍ରଦେଶରେ କେତେ ବର୍ଷ ହେଲା ଏମାନେ ଶାସନ କଲେଣି? ଏଇ ଯେଉଁ ଶାସନ 24 ବର୍ଷ ତୁମେ ଶାସନ କରିଛ, ଆଦିରେ କ'ଣ କେବେ MLA MPଙ୍କ ଗ୍ରାଣ୍ଟ ନାହିଁ? କୌଣସି ଅଞ୍ଚଳ କ'ଣ ଡେଭଲପମେଣ୍ଟ ହେଇପାରୁନି? କେବେ ତ ଦେଖିନୁ ଆମ ପଛରେ ଉତ୍ତର
ଗଣମାଧ୍ୟମର କଣ୍ଠରୋଧ ହେଉଛି ନା ନାହିଁ?
ଗଣମାଧ୍ୟମର କୌଣସି ଏତେ କଣ୍ଠରୋଧ ହେଉଛି, ଏଇ କେବଳ ସଚିବଙ୍କ କାମ।
ସଚିବଙ୍କ କାମ ଗଣମାଧ୍ୟମର ମାତ୍ରାଧିକ କଣ୍ଠରୋଧ। ଗଣମାଧ୍ୟମର କଣ୍ଠରୋଧ ହେଉଛି ନା ନାହିଁ, ଆପଣ କ'ଣ କହିବେ, କ'ଣ ଫିଲ୍?
ଗତକାଲି ଯାହା ଘଟିଗଲା ଓଡ଼ିଶାରେ, ସେଇଟା ଆମେ ଓଡ଼ିଶା ଇତିହାସରେ କଳା ଦିବସ ରୂପେ ଆମେ ପରିଗଣିତ କରିବା। କାହିଁକି କରିବା କି ଭାରତୀୟ ସମ୍ବିଧାନ ଅନୁସାରେ ଗଣତନ୍ତ୍ରକୁ ଆମେ ଚତୁର୍ଥ ସ୍ତମ୍ଭ ଭାବେ ଦେଖି ଆସୁଛୁ। This is the pillar of our Indian democracy. କାଲି ଯେପରି ଭାବରେ EOW ମାନେ ଅନୁପ୍ରବେଶକାରୀ ଭାବେ ସମ୍ବାଦ ଅଫିସରେ ପଶିକି ଚଢ଼ଉ କରିଛି, ଯେଉଁଟାକି ସମ୍ପୂର୍ଣ୍ଣ ଇଲେଗାଲ ଜିନିଷ, ଗଣତନ୍ତ୍ରର କଣ୍ଠରୋଧ କରିବାକୁ ପ୍ରଚାର ପ୍ରେସର ପାଇଁ ଏ ଜିନିଷ କରିଛନ୍ତି, ଆକୁ ଆମେ ଦୃଢ଼ କଣ୍ଠରେ ନିନ୍ଦା କରୁଛୁ। ଆମେ ତାକୁ କଳା ଦିବସ ରୂପେ ପାଳିବୁ। ଆଗାମୀ ଦିନରେ ଆମେ ରାଜରାସ୍ତାକୁ ବି ଯିବୁ।
ଏ ଘଟଣାକୁ ପ୍ରତିବାଦ ମଧ୍ୟ ବଢ଼ୁଛି, ସେମାନେ ରାଜରାସ୍ତାକୁ ଓହ୍ଲାଇବେ, କଣ୍ଠରୋଧ ମଧ୍ୟ କରୁଛନ୍ତି। ତେବେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଗଣମାଧ୍ୟମର କଣ୍ଠରୋଧ କରିବା ଏଭଳି ଅପଚେଷ୍ଟା କେତେ ଦୂର ଗ୍ରହଣୀୟ?
ଏଇଟା ତ କେବେ ଓଡ଼ିଶାରେ ଗ୍ରହଣୀୟ ହେବ ନାହିଁ। ମୁଁ କହିବି ଯେ ଗଣତନ୍ତ୍ରକୁ ଯେତେବେଳେ ପ୍ରତିରୋଧ କରାଯାଇଛି, ତାର କଥାକୁ ଦବେଇ ଦିଆଯାଇଛି, ସେତେବେଳେ ସାରା ଓଡ଼ିଶାର ଜନସାଧାରଣ ତାକୁ ବରଦାସ୍ତ କରିବେ ନାହିଁ। ଆଗାମୀ ଦିନରେ ଯେଉଁ ପରିଣାମ ନବୀନ ପଟ୍ଟନାୟକ ସରକାର ଭୋଗିବ, ତାର ଯେଉଁ ସଚିବମାନଙ୍କୁ ନେଇ ଯେଉଁ କାର୍ଯ୍ୟଶୈଳୀ ଚଲେଇଛି, ତାକୁ ଓଡ଼ିଶାର ଜନସାଧାରଣ କେବେ ବରଦାସ୍ତ କରିବେ ନାହିଁ।
ଜବାବ ଜନସାଧାରଣ ଦେବେ। ଆପଣଙ୍କଠୁ ଜାଣିବାକୁ ଚାହିଁବି, ପ୍ରକୃତରେ ଗଣମାଧ୍ୟମର କଣ୍ଠରୋଧ ପାଇଁ ଯେଉଁ ଅପଚେଷ୍ଟା କରାଗଲା କେତେ ଦୂର ଗ୍ରହଣୀୟ ନା ଇଏ ଆଦୌ ଗ୍ରହଣୀୟ?
ଏଇଟା ଆଦୌ ଗ୍ରହଣୀୟ ନୁହଁ। ଯେହେତୁ ବର୍ତ୍ତମାନ ଓଡ଼ିଶା ହେଉଛି ଆମର ଏକ ସର୍ବସାଧାରଣ ରୂପରେ ଶାନ୍ତପ୍ରିୟ ରାଷ୍ଟ୍ର। ସେଠି ଆମର ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି। କିନ୍ତୁ ଏହି ନବୀନ ସରକାର ଅମଳରେ ପାଣ୍ଡିଆନ ବାବୁ ଯେ ପ୍ରକାର ଷ୍ଟେଟମେଣ୍ଟ ବା ଯେ ପ୍ରକାର ଚଢ଼ଉ କରୁଛନ୍ତି, ଯାହାକି ସାରା ଜନସାଧାରଣ ଉପରେ ଏହାର କୁପ୍ରଭାବ ପଡ଼ିବ। ତେଣୁ ମୁଁ କହିବାକୁ ଚାହୁଁଛି ଯେ ବର୍ତ୍ତମାନ ସାମ୍ବାଦିକ ସ୍ତର ଚତୁର୍ଥ ସ୍ତମ୍ଭରେ ରହିଛି। ତ ବର୍ତ୍ତମାନ ଯେତେବେଳେ ଗଣତନ୍ତ୍ରକୁ ଦବେଇ ଦିଆଯାଉଛି, ତାମାନେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି। ତେଣୁ ଏହାକୁ ଆମେ କେବେ ସମର୍ଥନ ଦେବୁନୁ।
ତେବେ ଯାହା ଆପଣ ଶୁଣୁଥିଲେ, ଇଏ ଥିଲା ସାଧାରଣ ଲୋକ ମତାମତ। ଗତକାଲି ସର୍ବାଧିକ ଦୈନିକ ପ୍ରସାରିତ ଗୋଟେ ସମ୍ବାଦପତ୍ର ସଂସ୍ଥାରେ ଯେଉଁଭଳି ଭାବେ EOW ଚଢ଼ାଉ ହେଲା, ତାକୁ ସାଧାରଣତଃ ସମସ୍ତେ ନିନ୍ଦା କରୁଛନ୍ତି, କେହି ଗ୍ରହଣ କରୁନାହାନ୍ତି। କିଏ କହୁଛି ଗଣତନ୍ତ୍ର ହତ୍ୟା ହେଲା, ତ କିଏ କହୁଛି ଯେ ଗଣମାଧ୍ୟମର କଣ୍ଠରୋଧ କରିବା ପାଇଁ ଇଏ ଗୋଟେ ଅପଚେଷ୍ଟା, ଏବଂ କିଏ ଏକଥା ମଧ୍ୟ କହୁଛି ଏଭଳି ଆଚରଣ ଯେଉଁ କରାଗଲା, ଇଏ ଆଗାମୀ ଦିନରେ ଲୋକମାନେ ଏହାର ଜବାବ ମଧ୍ୟ ଦେବେ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।